ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ଦାସ, କେମିତି ଶୁଭେଚ୍ଛା ଜଣେଇବେ? ଆମର ଝିଅମାନେ, ଆମର ମହିଳାମାନେ ରେକର୍ଡ କରିଛନ୍ତି। ଇଏ ପ୍ରଥମ ଥର ଚାମ୍ପିୟନ ହେଇଛେ ଆମେ, ୱାର୍ଲଡ ଚାମ୍ପିୟନ ହେଇଛେ ଏବଂ ଇଏ ପୁରା ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ? ପ୍ରତ୍ୟେକଟି ଖେଳାଳିଙ୍କର ଅଲଗା ଅଲଗା ଖାସିୟତ ଆମେ ଗତକାଲି ପିଚ୍ରେ ଦେଖିବାକୁ ପାଇଲେ ଏବଂ ପୁରା ଅଧାରୁ ଇଏ ମୋଡ଼ଟି ବଦଳିଗଲା। ଶେଷ ସମୟରେ ଗୋଟେ ପରେ ଗୋଟେ ୱିକେଟ୍ ପଡ଼ିବା, ଇଏ କୋଉଠି ନା କୋଉଠି ଚମତ୍କାର କରିଦେଇଥିଲା। ଡକ୍ଟର ଦାସ।
ହଁ, ପ୍ରଥମତଃ ଆପଣ ସମସ୍ତ ଦର୍ଶକଙ୍କୁ ନମସ୍କାର ଏବଂ କଂଗ୍ରାଚୁଲେସନ ଯେ ଭାରତ ମହିଳାମାନେ ଗୋଟେ ନୂଆ ଚାପ୍ଟର, ଇତିହାସ ସୃଷ୍ଟି କରିଛନ୍ତି। ସେମାନେ ଫାଇନାଲକୁ ଯାଇଥିଲେ ଏବଂ ଏଇଟା ତୃତୀୟ ଫାଇନାଲ ଥିଲା ଏବଂ ତୃତୀୟ ଫାଇନାଲରେ ସେମାନେ ତାକୁ କନଭର୍ଟ କରିଛନ୍ତି ଚାମ୍ପିୟନ ଟ୍ରଫି ଜିତିବାରେ। ଏବଂ ଆପଣ ଯେତେ କହିଲେ ମଧ୍ୟ ସମସ୍ତ ପ୍ଲେୟାର ମାନେ କିଛି ନା କିଛି ତାଙ୍କର ଭୂମିକା ଦେଇଛନ୍ତି। ସ୍ମୃତି ମାନ୍ଧାନା କୁହନ୍ତୁ, ସେ ଭଲ ଷ୍ଟାର୍ଟ ଦେଇଥିଲେ। ଆପଣ ଶର୍ମା ଆଉ ବର୍ମା କଥା କହୁଥିଲେ, ସେ ଦି ଜଣ ଯାକ ନିଶ୍ଚିତ ଭାବରେ କାଲିର ମୁଖ୍ୟ ଖେଳାଳି ଥିଲେ ଏବଂ ତାଙ୍କର ପରଫରମାନ୍ସ ପାଇଁ ଇଣ୍ଡିଆ ଜିତିଛି। କିନ୍ତୁ ମହିଳା କ୍ରିକେଟ ଯୋଉପରି ଭାବରେ ପପୁଲାର ଇଣ୍ଡିଆରେ, ସବୁବେଳେ ପୁରୁଷ କ୍ରିକେଟ ଡୋମିନେଟ କରିକି ରହୁଥିଲା ଏବଂ ତାଙ୍କର ଫ୍ୟାନ ଫଲୋଅର ବହୁତ ଥିଲେ। କିନ୍ତୁ ଏଇ ଯୋଉ ଚାମ୍ପିୟନ ହେଲେ ମହିଳା କ୍ରିକେଟରେ ଏବଂ ମହିଳା କ୍ରିକେଟ ପ୍ରଥମ ଥର ପାଇଁ ଭାରତକୁ କପ୍ ଦେଲା, ୱାର୍ଲଡ କପ୍, ତେଣୁ ନିଶ୍ଚିତ ଭାବରେ ଏଇଟା ମହିଳା କ୍ରିକେଟକୁ ବହୁତ ଆଗକୁ ନବ ଭାରତରେ। ଏବଂ ଆପଣ ଦେଖିବେ ଯେ ବହୁତ ପ୍ଲେୟାର ଅଛନ୍ତି ମହିଳା କ୍ରିକେଟର, ଯୋଉମାନେ କି ଷ୍ଟାର କ୍ରିକେଟର ପାଲଟିବେ ଏବଂ ଭାରତ ମହିଳା କ୍ରିକେଟ ପାଇଁ ଏଇଟା ଗୋଟେ ବହୁତ ଭଲ ଖବର।
ଆଜ୍ଞା ସାର୍, 25 ବର୍ଷ ପରେ ଇଏ ୱାର୍ଲଡ କପ୍ ନଉଛି, ମାନେ ଗୋଟେ ଖୁସିର ସୀମା ରହୁନାହିଁ। ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ଆମ ଭାରତୀୟ ମହିଳା ଟିମ୍।
ହଁ, ସ୍ମୃତି ମନ୍ଧାନାଙ୍କ ଆପଣ ଯୋଉ ରିଆକ୍ସନ ଆପଣ ଦେଖୁଥିଲେ, ସେ ଜଣେ ସିନିୟର ପ୍ଲେୟାର, ସେ କହୁଥିଲେ ଯେ ପ୍ରତ୍ୟେକ ଥର ଆମେ ଯେତେବେଳେ ୱାର୍ଲଡ କପ୍ ଖେଳିବାକୁ ଯାଉ, ସେତେବେଳେ ଆମଠୁ ବହୁତ ଆଶା କରାଯାଏ ଏବଂ ତାପରେ ଆମେ ଫାଇନାଲକୁ ମଧ୍ୟ ଦି ଦି ଥର ଯାଇଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ ହଉନି ଯେ ଘରେ, ଆପଣ ଜାଣିଥିଲେ କାଲି ଫୁଲ ହାଉସ ଥିଲା ଏବଂ ତାଙ୍କ ଆଗରେ ଆମେ ଟ୍ରଫି ଜିତିବା ଏବଂ ଏଭଳି ଚିତ୍ତାକର୍ଷକ ଖେଳ ଖେଳିକି ଜିତିବା। କାଲି ଯେମିତି ଲାଗୁଥିଲା ଯେ ଯୋଉ ଅଷ୍ଟ୍ରେଲିଆ ସାଙ୍ଗରେ ସେମିଫାଇନାଲ ଯୋଉ ଭାରତ ଜିତିଥିଲା, ଯୋଉପରି ଭାବରେ ପ୍ରଦର୍ଶନ କରିଥିଲା, ସେଇଟାକୁ ଯେମିତି ରିପିଟ କରିଥିଲା, ଯେମିତି ଭାରତୀୟ ଖେଳାଳି ମାନେ ଇଏ କରିନେଇଥିଲେ ଯେ ସ୍ଥିର କରିନେଇଥିଲେ ଯେ ଆମେ ଚମ୍ପିଆନ ହବୁ। ଷ୍ଟାର୍ଟରୁ ସେମାନେ ଯୋଉ ଭଳିଆ ଓପନିଂ ପାର୍ଟନରସିପ ହେଲା, ଯୋଉ ଭାବରେ ବୋଲିଂ ଥିଲା, ଯୋଉଭଳି ଭାବରେ ଫିଲ୍ଡିଂ କରୁଥିଲେ ଏବଂ ଯୋଉଭଳି ଭାବରେ ପ୍ରଦର୍ଶନ ଥିଲା ପ୍ରତ୍ୟେକ ପ୍ଲେୟାରଙ୍କର, ଆପଣ କାଲି ଜାଣିଛନ୍ତି ସାତ ଜଣ ବୋଲର ବୋଲିଂ କରିଛନ୍ତି ଏବଂ ସେମାନେ ସମସ୍ତେ ଦେଖେଇ ଦେଇଛନ୍ତି ଯେ ଭାରତର ମହିଳାମାନେ କୌଣସି ଗୁଣରେ କମ ନୁହନ୍ତି, ଯୋଉଟା କି ଡୋମିନେଟ କରୁଥିଲା ସବୁବେଳେ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ, ସେଇମାନଙ୍କ ଭିତରୁ ଜଣେ
ଅପୋନେଣ୍ଟ କ୍ୟାପ୍ଟେନ ଶତକ ପାରି ଖେଳିଥିଲେ, କିଛି କାମ ଦେଲା ନାହିଁ ଆଜ୍ଞା।
ହଁ, ନିଶ୍ଚିତ ଭାବରେ ତ ନିଶ୍ଚିତ ମାନେ ସାଉଥ ଆଫ୍ରିକାନ ସେ ହଉଛନ୍ତି ଆପଣଙ୍କ ଟୁର୍ଣ୍ଣାମେଣ୍ଟର ସବୁଠୁ ହାଏଷ୍ଟ ରନ୍ ଗେଟର ଏବଂ ସବୁଠୁ ଅଧିକା ରନ୍ ପାଇଛନ୍ତି। କିନ୍ତୁ ତାଙ୍କର ମଧ୍ୟ ରିଆକ୍ସନ ଆପଣ ଶୁଣିବେ ଯେ ଆମେ ଯେତିକି ଯାଇଛୁ, ଯେତିକି ଖେଳିଛୁ, ନିଶ୍ଚିତ ଭାବରେ ଭଲ ଖେଳିଛୁ, କିନ୍ତୁ ଭାରତ ଆଜି ପୁରା ଆଉଟ ପ୍ଲେ ଆମକୁ କରିଥିଲା ଏବଂ ପ୍ରତ୍ୟେକ ବିଭାଗରେ ଭାରତ ଭଲ ଖେଳିଲା। ତେଣୁ ଆମେ ନିଶ୍ଚିତ ଭାବରେ ଭାରତ ଠାରୁ ହାରିଛୁ ଏବଂ ଭାରତର ଭଲ ପ୍ରଦର୍ଶନ ପାଇଁ ଆମେ ହାରିଯାଇଛୁ।
ବିଲକୁଲ, ସେ ତାକୁ ଗ୍ରହଣ ମଧ୍ୟ କରିଛନ୍ତି ଏବଂ ଏକଦମ ଯୋଉ ଖେଳ ରହିଥିଲା ଗତକାଲି, ସମସ୍ତେ ରାତି ଅଧରୁ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ଭାରତୀୟ ମହିଳା ଦଳ ଏବଂ ଶୁଭେଚ୍ଛାର ପରେ ଶୁଭେଚ୍ଛାର ସୁଅ ଛୁଟୁଛି ଆମେ ଦେଖୁଛେ ଏବଂ ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହୋଇଛି ମହିଳା କ୍ରିକେଟ ଟିମ୍ ଏବଂ ସମସ୍ତେ ଏମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିବାରୁ।